ପଶ୍ଚିମୋତ୍କଳ କର୍ମ କର୍ଣ୍ଡିୟ ସମିତିର ରୌପ୍ୟ ଜୟନ୍ତୀ ପାଳନ। ବରଗଡ଼ ଉପକଣ୍ଠସ୍ଥ ଚକ୍ର କେନ୍ଦ୍ରସ୍ଥିତ ମନୋହର ବାଟିକାଠାରେ ପଶ୍ଚିମୋତ୍କଳ କର୍ମ କର୍ଣ୍ଡିୟ ସମିତିର ରୌପ୍ୟ ଜୟନ୍ତୀ ମହୋତ୍ସବ ହର୍ଷ ଉଲ୍ଲାସ ସହକାରେ ପାଳନ ହୋଇଯାଇଛି। ଏହି ଅବସରରେ ପଣ୍ଡିତ ଶ୍ରୀ ପ୍ରଭାକର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ପଣ୍ଡିତ ଶ୍ରୀ କ୍ଷୀରସାଗର ପଣ୍ଡା ସମ୍ମାନିତ ଅତିଥି, ସମିତିର ପୂର୍ବତନ ସଭାପତି ପଣ୍ଡିତ କୁଳମଣି ମହାପାତ୍ର, ସଂସ୍ଥାପକ ପଣ୍ଡିତ ହିମାଂଶୁ ଶେଖର ରଥ, ସମିତି ସଭାପତି ପଣ୍ଡିତ କୀର୍ତ୍ତିଚନ୍ଦ୍ର ପଣ୍ଡା, ସମ୍ପାଦକ ପଣ୍ଡିତ ନରେଶ ମିଶ୍ର ପ୍ରମୁଖଙ୍କ ସହ ପଣ୍ଡିତ ରମେଶ ପୁରୋହିତଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ଦଧିବାମନ ମୁକ୍ତି ମଣ୍ଡପ ସଭାପତି, ବ୍ରାହ୍ମଣ ସମାଜ ସଭାପତି, ବରଗଡ଼ ଜିଲ୍ଲା 12 ଗୋଟି ବ୍ଲକ ସଭାପତି ତଥା ପଶ୍ଚିମୋତ୍କଳ କର୍ମ କର୍ଣ୍ଡିୟ ସମିତିର ସମସ୍ତ ସଦସ୍ୟ ସପରିବାର ଉପସ୍ଥିତ ଥିଲେ। ପ୍ରାରମ୍ଭରେ ମାତା ଗାୟତ୍ରୀଙ୍କ ପୂଜାର୍ଚ୍ଚନା ପରେ ବରିଷ୍ଠ ବ୍ରାହ୍ମଣ ତଥା ଅତିଥିମାନଙ୍କ ପାଦଧୌତ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। 1999 ମସିହା ଡିସେମ୍ବର 14 ତାରିଖ ଜନ୍ମ ନେଇଥିବା ଏହି ସମିତିର ସ୍ମୃତିଚାରଣ କରିବା ସହ ସମିତିର ଦିବଂଗତ ପଣ୍ଡିତମାନଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ତାଙ୍କ ପରିବାରକୁ ଉପଢୌକନ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଉପଲକ୍ଷେ କର୍ମକାଣ୍ଡ ବିଶାରଦ ପାଇଁ ପଣ୍ଡିତ ଶ୍ରୀ ସଞ୍ଜୟ ଦାସ ଓ ଜ୍ୟୋତିଷ ପ୍ରବୀଣ ଭାବରେ ପଣ୍ଡିତ ଶ୍ରୀ ନିସର୍ଗେଶ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ 7 ଜଣ ବୟୋଜ୍ୟେଷ୍ଠ ପଣ୍ଡିତଙ୍କୁ ପଣ୍ଡିତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। ବିଭିନ୍ନ ପଣ୍ଡିତ ପରିବାରରୁ ଆସିଥିବା ପୁଅ ଝିଅମାନେ ନିଜର ପ୍ରତିଭାର ପ୍ରଦର୍ଶନ କରିଥିଲେ। ବ୍ରାହ୍ମଣ ସମାଜର ଏକତା, କର୍ମକାଣ୍ଡ ପ୍ରତି ଭବିଷ୍ୟତ ପିଢ଼ିକୁ ଆଗ୍ରହ ପ୍ରକାଶ କରିବା, ସଂସ୍କୃତ ଶିକ୍ଷା ପ୍ରତି ରୁଚି ଜାଗ୍ରତ ତଥା ଏହି ସମାଜର ଉତ୍ତରୋତ୍ତର ଉନ୍ନତି କାମନା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ଉପସ୍ଥିତ ଅତିଥିମାନେ ମତପୋଷଣ କରିଥିଲେ। ସମିତିର ମୁଖପାତ୍ର ପଣ୍ଡିତ ଜୟଦେବ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।